ସାଙ୍ଗମାନେ, ଆପଣଙ୍କ ପାଇଁ ବହୁତ ଭଲ ଅପଡ଼େଟ୍ ମୁଁ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ତାହା ପୂର୍ବରୁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେବେଳେ ମୁଁ ନୂଆ ଅପଡ଼େଟ୍ ଦେବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଡ୍ରାଇଭିଂ ଲାଇସେନ୍ସ ନିଜେ ଅନଲାଇନ୍ରେ ବନେଇ ପାରିବେ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ। ସେଥିପାଇଁ ଆପଣ ଗୁଗଲ୍ ଖୋଲି ନିଅନ୍ତୁ। ଗୁଗଲ୍ ଖୋଲି ନେଲା ପରେ ଆପଣ ପରିବହନ ସର୍ଚ୍ଚ କରିନିଅନ୍ତୁ। PARIVAHAN, ପରିବହନ ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ ୱେବ୍ ପେଜ୍ଟେ। ଦେଖନ୍ତୁ, ଆପଣ ଫାଷ୍ଟ ଲେଖା ହେଇଛି ଆପ୍ଲାଏ ଅନଲାଇନ୍, ତାପରେ ଆପ୍ଲିକେସନ୍ ଷ୍ଟାଟସ୍ ବାହନ, ତାପରେ ବାହନ ସାରଥି ଲେଖା ହେଇଛି। ଆପଣ ତାରି ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଏମିତି ଇଣ୍ଟରଫେସ୍ଟେ ଖୋଲିଯିବ। ଖୋଲିଗଲା ପରେ ଆପଣ ତଳକୁ କରିବେ। ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍ ନେମ୍। ଆପଣ ସେଠି ନିଜ ସିଲେକ୍ଟ କରିନେବେ ଷ୍ଟେଟ୍ ନେମ୍। ଦେଖନ୍ତୁ, ମୋ ଷ୍ଟେଟ୍ ଓଡ଼ିଶା, ମୁଁ ଓଡ଼ିଶା ସିଲେକ୍ଟ କରିନେଲି। ଯଦି ଆପଣ ଅନ୍ୟ କୌଣସି ଷ୍ଟେଟ୍ରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ସେୟା ସିଲେକ୍ଟ କରିନେବେ। ଯେହେତୁ ମୁଁ ଓଡ଼ିଶା, ସେଥିପାଇଁ ଓଡ଼ିଶା ସିଲେକ୍ଟ କଲି। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ଚାଲି ଆସିବ। ଦେଖନ୍ତୁ, ଆପଣଙ୍କର ବହୁତ ସାରା ଅପସନ୍ ଅଛି। ଲେଖା ହେଇଛି ଆପ୍ଲାଏ ଅନଲାଇନ୍, ଅପଲୋଡ଼ ଡକ୍ୟୁମେଣ୍ଟସ୍, ତାପରେ ଆପଏଣ୍ଟମେଣ୍ଟସ୍, ତାପରେ ଫିସ୍, ଅନ୍ୟ ବହୁତ ସାରି ଅପସନ୍ ଅଛି। ଯେହେତୁ ଆପଣ ଆପ୍ଲାଏ କରିବେ, ସେଥିପାଇଁ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ପ୍ରଥମ ଅପସନ୍ଟା ଅଛି ନ୍ୟୁ ଲର୍ନର୍ସ ଲାଇସେନ୍ସ। ଯେହେତୁ ଆପଣ ନୂଆ ଲାଇସେନ୍ସ ଆପ୍ଲାଏ କରିବେ, ସେଠୁ ଫାଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟା ଖୋଲିଯିବ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଯାହା ସବୁ ଡକ୍ୟୁମେଣ୍ଟ ଅଛି, ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ନିଜର ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଅଛି LL test slot booking, ଯାହାକି ଆପଣଙ୍କୁ ଆରଟିଓରୁ ମିଳିବ। ଆପଣ ସେଠି ଆପଣ ଗୋଟେ ଡେଟ୍ ସିଲେକ୍ଟ କରିବେ, ଯାହାକି ଆପଣ ଯାଇ ଆରଟିଓରୁ ଗୋଟେ LL ବାହାର କରିବେ। LL ବାହାର କରି ଆଣି ସାରିଲା ପରେ ସେଟାକୁ ମଧ୍ୟ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଲାଷ୍ଟରେ ଆପଣଙ୍କୁ ପେମେଣ୍ଟ ଫିସ୍ କରିବାକୁ ପଡ଼ିବ। ତାପରେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। LL ବା ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଦେଖନ୍ତୁ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟା ଆସିଯିବ। ଇଣ୍ଟରଫେସ୍ଟା ଆସିସାରିଲା ପରେ ଦେଖନ୍ତୁ, ଏମିତି ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ପ୍ରଥମେ ଗୋଟେ ଅପସନ୍ ଅଛି "I don't have any license"। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ତାପରେ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ସିମ୍ପଲ୍ ସା ଗୋଟେ ୱେବ୍ ଖୋଲିଯିବ, ଯାହାକି ଆପଣଙ୍କୁ ନିଜର ଡିଟେଲ୍ସ ଭରିବାକୁ ପଡ଼ିବ। ଆପ୍ଲିକେସନ୍ ଅଛି, ଆପଣ ସେଠି ଆପଣ ନିଜର ଡିଟେଲ୍ସ ଭରିବେ। ଡିଟେଲ୍ସ ଭରିଲା ପରେ ତାପରେ ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ତାପରେ ନିଜର ଫଟୋ, ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ଆପଣ LL ପାଇଁ ବୁକିଂ କରିବେ। LL booking କଲା ପରେ ଆପଣ ଯାଇକି ଆରଟିଓରୁ ସେଇଟାକୁ ଆଣିବେ। ଆଣିଲା ପରେ ତାକୁ ଆପଣ ଅପଲୋଡ଼ କରିବେ। ଲାଷ୍ଟରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ନିଜର ଡ୍ରାଇଭିଂ ଲାଇସେନ୍ସ ପୁରା ଆପଣଙ୍କ ଘର ପାଖରେ ପହଞ୍ଚିଯିବ ପୋଷ୍ଟାଲ ମାଧ୍ୟମରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇଥିବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।